ମାଲକାନଗିରିରୁ ଆରମ୍ଭ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା। ଏହା ଜରିଆରେ ପଞ୍ଚାୟତ ଦଖଲ ପାଇଁ ବିଜେଡି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ ବାଣ୍ଟିଥିବା ବେଳେ ଏବେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯିବେ ବିଧାୟକ ଓ ନେତା ମନ୍ତ୍ରୀ। 96 ଲକ୍ଷ ପରିବାରକୁ ଏକକାଳୀନ ଯୋଜନା ଜରିଆରେ ପହଞ୍ଚି ତୃଣମୂଳ ସ୍ତରରେ ନିଜ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହିଭଳି ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମକୁ ଏଜେଣ୍ଡାରେ ସାମିଲ କରିଛି ଶାସକ ବିଜେଡି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିଜ ହାତରେ ହେଲ୍ଥ କାର୍ଡ ବଣ୍ଟନ କରିବେ।
ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ମାଲକାନଗିରିରୁ ଆରମ୍ଭ ହେଲା ସ୍ମାର୍ଟ କାର୍ଡ ବଣ୍ଟନ। 6 ମାସ ପରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପାଗ ଭିଡ଼ିଛି ବିଜେଡି।
ଇଏ ସେଇ ଐତିହାସିକ ମୁହୂର୍ତ୍ତ। ଏ ଯୋଜନା ମାଲକାନଗିରି ଅଞ୍ଚଳର ସୁକ୍ରି ଧାଙ୍ଗଡ଼ା ମାଝୀଙ୍କ ଠାରୁ ଆରମ୍ଭ ହୋଇଛି।
ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଏବେ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଜାରି ରଖିବେ ମନ୍ତ୍ରୀ ବିଧାୟକ। ଏଥିପାଇଁ ଦାୟିତ୍ୱ ବଣ୍ଟା ସରିଛି। ଗାଁ ଗାଁରେ ସ୍ମାର୍ଟ କାର୍ଡ ଜରିଆରେ ପହଞ୍ଚିବାକୁ ହୋଇଛି ରଣନୀତି।
ବହୁତ ଖୁସି ଅଛି ସାର୍। ସେ ମେଡ଼ିକାଲ ଗଲେ ମାହାଡ଼ାରେ ସବୁ ମିଳିବ ସାର୍। ନବୀନ ପଟ୍ଟନାୟକ ଦେଇଛି ସାର୍। ଆମେ ଖୁସିରେ ଅଛୁ ସାର୍।
ମା' ମାନେ ଯଦି ଅସୁସ୍ଥ ହେବେ, ମେଡ଼ିକାଲରେ ଗଲେ ମା' ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବେ। ଆଉ ମାନେ ଭାଇମାନେ, ବାପାମାନେ, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହୋଇପାରିବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିକିତ୍ସା ପାଇଁ କାହାର ଯେମିତି ଅସୁବିଧା ନ ହୁଏ ତାକୁ ଦୃଷ୍ଟିରେ ରଖି ଯୋଜନା ଆରମ୍ଭ କରାଯାଇଛି।
ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା କେବେ ବାଧକ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ।
ଯୋଜନାରେ 96 ଲକ୍ଷ ପରିବାରକୁ କାର୍ଡ ବଣ୍ଟାଯିବ। 3.5 କୋଟି ଲୋକ ଉପକୃତ ହେବେ। ହସ୍ପିଟାଲରେ କାହାକୁ କୌଣସି କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ସ୍ମାର୍ଟ ହେଲ୍ଥ କାର୍ଡ ପାଖରେ ଥିଲେ ଚିକିତ୍ସା ସୁବିଧା ମିଳିବ। ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ହିତାଧିକାରୀ ଚିକିତ୍ସିତ ହୋଇପାରିବେ। ପରିବାର ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା ରହିଛି। ଏଭଳି ସୁବିଧା ଦେବାରେ ଦେଶରେ ରାଜ୍ୟ ପ୍ରଥମ ଏବଂ ଏହାକୁ ଐତିହାସିକ ନିଷ୍ପତ୍ତି କହି ଲୋକଙ୍କ ବିଶ୍ୱାସ ଜିଣିବାକୁ ଉଦ୍ୟମ କରିଛି ଶାସକ ଦଳ।
10 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଯେଉଁଟା ଅଛି, ସେଟା ଅନ୍ୟ କୌଣସି ଯୋଜନାରେ ନାହିଁ। ଏଠି IPD, OPD ଉଭୟ ସୁବିଧା ରହିଛି।
ବଡ଼ କଥା ହେଉଛି, ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା କେବଳ ମାଲକାନଗିରିରେ ସୀମିତ ରହିବ ନାହିଁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଦଳବଳ ଘେନି ଓହ୍ଲାଇବେ ମୁଖିଆ। ମାସ ଶେଷକୁ ସୁନ୍ଦରଗଡ଼, ପରେ ମୟୂରଭଞ୍ଜ ଓ ବଲାଙ୍ଗୀର ଗସ୍ତ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ସୂଚନା ମୁତାବକ କେବଳ ସ୍ମାର୍ଟ ହେଲ୍ଥ କାର୍ଡ ନୁହେଁ, ସ୍ମାର୍ଟ ସ୍କୁଲ ମଧ୍ୟ ପ୍ରଚାର ଏଜେଣ୍ଡାରେ ରହିଛି। 100ରୁ ଅଧିକ ବିଧାୟକ ଆସନ୍ତା 21 ତାରିଖରେ ଗଞ୍ଜାମର ବିଭିନ୍ନ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ସହିତ ଏ କାର୍ଯ୍ୟକ୍ରମକୁ ନେଇ ଜନସଚେତନତା ସୃଷ୍ଟି କରିବେ।
ନିର୍ବାଚନ ପାଇଁ ସିନା ବିଗୁଲ ବାଜିନି, ହେଲେ 2017ରେ ଯେଉଁ ଝଟକା ଶାସକ ଦଳ ପାଇଥିଲା ତାକୁ ପ୍ରତିହତ କରିବାକୁ ଏବେଠାରୁ ଦଳ ଲାଗି ପଡ଼ିଲାଣି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।